ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ସୌର୍ଯ୍ୟରଞ୍ଜନ ମିଶ୍ରଙ୍କ ଉପରେ ସରକାରୀ ଦଳର ବରଗଡ଼ ଜିଲ୍ଲା ସମ୍ପାଦକ ତଥା ଅତାବିରା ଏନ୍ଏସି ଉପାଧ୍ୟକ୍ଷାଙ୍କ ସ୍ୱାମୀ ଜିତୁ ଦାସ ଗତ 31 ତାରିଖ ବଡ଼ାଖାନା କାର୍ଯ୍ୟକ୍ରମ ସାରିବା ପରେ ଅପରାହ୍ନରେ କୌଣସି କାରଣବଶତଃ ଅଶାଳୀନ ଭାଷାରେ ଗାଳିଗୁଲଜ ଅଭିଯୋଗ କରିଥିଲେ। ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ଥାନା ଅଧିକାରୀ ଜିତୁ ଦାସଙ୍କ ବିରୋଧରେ ଦଫା କେସ୍ ନମ୍ବର 89, 294, 323, 353, 506 ଧାରାରେ ଅତାବିରା ଥାନାରେ ଏକ ମାମଲା ରୁଜୁ ହୋଇଛି। ତେଣୁ ଥାନାରେ ଅଭିଯୋଗ ହେବାର ଆଜକୁ 3 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ କୋଉ ରହସ୍ୟକୁ ନେଇ ଗିରଫ କରିନାହିଁ ବୋଲି ଆଜି ଭାରତୀୟ ଜନତା ଦଳର ସଭ୍ୟମାନେ ଅତାବିରା ଥାନା ଘେରାଉ କରିଥିଲେ। କାହିଁକି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶାସନ? କଣ ପାଇଁ ଆଜି ପର୍ଯ୍ୟନ୍ତ ଗିରଫ କରିନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ପ୍ରଶାସନକୁ ଜବାବ ମାଗିଛି। ଯଦି ଜଣେ ବ୍ୟକ୍ତି ସରକାରୀ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ତେବେ ସେ ବ୍ୟକ୍ତି ସାଧାରଣ ଜନତାଙ୍କ କଥା କଣ ହେଉଥିବ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଭାରତୀୟ ଜନତା ପାର୍ଟି ସଙ୍ଗୀନ ଅଭିଯୋଗ ଆଣିଛି। ଏନେଇ ଆଜି ଅତାବିରା ଥାନା ଘେରାଉ ହେବା ସହ ସେହି ସମୟରେ କୁଶ କୁମ୍ଭାର, ଚିତ୍ତରଞ୍ଜନ ଭୋଇ, ବିଶ୍ୱଜିତ ଭୋଇ, ପ୍ରହ୍ଲାଦ ଉର୍ମା, ଦଶରଥ ଭୋଇ, ସୁରେନ୍ଦ୍ର ସ୍ୱାଇଁ, ସୁଶାନ୍ତ ମିଶ୍ର, କ୍ଷୀରେଶ୍ୱରୀ ସ୍ୱାଇଁ, ସୁନନ୍ଦା ମେହେର, ସାଧୁଚରଣ ଗର୍ତ୍ତିଆ, ନିରଞ୍ଜନ ସେଠ ପ୍ରମୁଖ ସଭ୍ୟ ଉପସ୍ଥିତ ରହି ଅତାବିରା ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ ପତ୍ର ଦେଇଛନ୍ତି ଓ ଯଥାଶୀଘ୍ର ଜିତୁକୁ ଗିରଫ ନ କରିଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନର ରୂପ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।